ସରକାରୀ ଶିକ୍ଷା ବ୍ୟବସ୍ଥାରେ ଗୁରୁତର ତ୍ରୁଟି ରହିଛି। ବିଶେଷ ସରକାରୀ ପ୍ରାଥମିକ ସ୍କୁଲ ଏବଂ ସେକେଣ୍ଡାରୀ ସ୍କୁଲ ମାନଙ୍କରେ ଶିକ୍ଷକ ନାହାନ୍ତି, ଗୁଣାତ୍ମକ ଶିକ୍ଷା ଦିଆଯାଇପାରୁନି। ସାଧାରଣ ଲୋକଟି, ଯେକୌଣସି ସାଧାରଣ ଲୋକ ଯାହାର ସାମାନ୍ୟ ତ ମଧ୍ୟ ଟିକେ ସୁବିଧା ଅଛି, ସେ ଭାବୁଛି ସରକାରୀ ସ୍କୁଲକୁ ମୁଁ ପିଲା ପଠେଇବିନି, କୌଣସି ବେସରକାରୀ ସ୍କୁଲ ପଠେଇବି, କିଛି ନହେଲେ ସରକାରୀ, କିଛି ନହେଲେ ସରସ୍ୱତୀ ଶିଶୁ ମନ୍ଦିର ପଠେଇବି, ସେଠି ପଇସା ଦେବାକୁ ପଡ଼ୁଛି, କିନ୍ତୁ ଲୋକ ତାକୁ ପ୍ରିଫର୍ କରୁଛନ୍ତି। କାହିଁକି ନା ସରକାରୀ ସ୍କୁଲ ଗୁଡ଼ିକରେ ଗୁଣାତ୍ମକ ଶିକ୍ଷା ଦିଆଯାଉ ନାହିଁ। ନାଇଁ, ଓଡ଼ିଶା ବଜେଟରେ ଦେଖନ୍ତୁ କ'ଣ ଆସିବ ସେଇଟା ତ ବଡ଼ ଜଣାପଡ଼ୁଛି ଆଜି ଆସିବ, କିନ୍ତୁ ତା ପୂର୍ବରୁ ଯେଉଁ ଇକୋନୋମିକ୍ ସର୍ଭେଟା ଦିଆଯାଇଛି, ଅର୍ଥନୈତିକ ସର୍ଭେରେ ଗତ ସରକାରରେ ଯାହା ଉପଲବ୍ଧି ଅଛି ତାହା ପ୍ରକାଶ ପାଇଛି। ଆର୍ଥିକ ଅଭିବୃଦ୍ଧି ହାର, ମୁଣ୍ଡ ପିଛା ଲୋକମାନଙ୍କ ଆୟୁଷ ବଢ଼ିବା, ଏସବୁ କଥା ଅଛି। କିନ୍ତୁ ସବୁଠୁ ବଡ଼ କଥା ସେଥିରେ ଦେଖାହେଇଛି, ତଥାପି ଆମେ ଜାତୀୟ ହାର ସହିତ ସମାନ ହେଇପାରିନୁ। ଏବେ ମଧ୍ୟ ଓଡ଼ିଶାରେ ଦାରିଦ୍ର୍ୟ ହାର ମଧ୍ୟ ବେଶ ରହିଛି। କିନ୍ତୁ ସବୁଠୁ ବଡ଼ ଚ୍ୟାଲେଞ୍ଜ ଯେଉଁଟା ଇକୋନୋମିକ୍ ସର୍ଭେରେ ଆସୁଛି, ଓଡ଼ିଶାରେ ଡ୍ରପ୍ ଆଉଟ୍, ସେକେଣ୍ଡାରୀ ଷ୍ଟେଜ୍ରେ ଡ୍ରପ୍ ଆଉଟ୍ ବହୁତ ହାଇ, ମାନେ ଭାରତବର୍ଷ ସବୁଠୁ ଅଧିକା। ତା ମାନେ ସରକାରୀ ଶିକ୍ଷା ବ୍ୟବସ୍ଥାରେ ଗୁରୁତର ତ୍ରୁଟି ରହିଛି। ବିଶେଷ ସରକାରୀ ପ୍ରାଥମିକ ସ୍କୁଲ ଏବଂ ସେକେଣ୍ଡାରୀ ସ୍କୁଲ ମାନଙ୍କରେ ଶିକ୍ଷକ ନାହାନ୍ତି, ଗୁଣାତ୍ମକ ଶିକ୍ଷା ଦିଆଯାଇପାରୁନି। ସାଧାରଣ ଲୋକଟି, ଯେକୌଣସି ସାଧାରଣ ଲୋକ ଯାହାର ସାମାନ୍ୟ ତ ମଧ୍ୟ ଟିକେ ସୁବିଧା ଅଛି, ସେ ଭାବୁଛି ସରକାରୀ ସ୍କୁଲକୁ ମୁଁ ପିଲା ପଠେଇବିନି, କୌଣସି ବେସରକାରୀ ସ୍କୁଲ ପଠେଇବି, କିଛି ନହେଲେ ସରକାରୀ, କିଛି ନହେଲେ ସରସ୍ୱତୀ ଶିଶୁ ମନ୍ଦିର ପଠେଇବି, ସେଠି ପଇସା ଦେବାକୁ ପଡ଼ୁଛି, କିନ୍ତୁ ଲୋକ ତାକୁ ପ୍ରିଫର୍ କରୁଛନ୍ତି। କାହିଁକି ନା ସରକାରୀ ସ୍କୁଲ ଗୁଡ଼ିକରେ ଗୁଣାତ୍ମକ ଶିକ୍ଷା ଦିଆଯାଉ ନାହିଁ। ସେଇଥିପାଇଁ ଓଡ଼ିଶାରେ ଡ୍ରପ୍ ଆଉଟ୍ ରେଟ୍ ଅଧିକା ହେଉଛି। ୟାକୁ ବୁଝିକି ସେ କ୍ଷେତ୍ରଟାକୁ ଏ ବଜେଟରେ ଗୁରୁତ୍ୱ ସହ ନେବେ କି, ମାନେ ଯେ ଓଡ଼ିଶାରେ ଆଉ ହେବ ନାହିଁ, ଓଡ଼ିଶା ସରକାରୀ ସ୍କୁଲରେ ଗୁଣାତ୍ମକ ଶିକ୍ଷା ଦିଆଯିବ, ସେଥିପାଇଁ ବଜେଟରେ କ'ଣ ବ୍ୟବସ୍ଥା ହେଉଛି ତାକୁ ଲକ୍ଷ୍ୟ କରନ୍ତୁ।